ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ହେଇଛି 6ଟା। ତ 6ଟାରୁ ମୁଁ, ଆପଣମାନେ ଯଦି ଜାଣିଥିବେ, ମୁଁ ଭୁବନେଶ୍ୱରରେ ଅଛି ତ ହଷ୍ଟେଲରେ। ତ 6ଟାରେ ମୁଁ ଉଠି ଯାଇଛି। ଆପଣ ମୋ ପଛପଟ ଭ୍ୟୁ ଦେଖିପାରୁଥିବେ ଆଣ୍ଡ ଅଲସୋ ଆଗପଟ ବି। ତ ସକାଳୁ ସକାଳୁ ଭ୍ୟୁ କିଛି ଏମିତି ଅଛି। ତ ଚାଲନ୍ତୁ, ଆଜି ଆମେ ଯାହା ଯାହା ଟୋଟାଲ୍ ଡେରେ ମୁଁ ଯାହା ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ପ୍ରଥମେ ଫାଷ୍ଟ ବ୍ରସ୍ କରିନେବା ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ରୁମ୍କୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ଦିନ। ୟେସ୍, ଚାଲ ଆଗ ବ୍ରସ୍ ଫ୍ରସ୍ କରିଦେବା ଆଉ ବ୍ରସ୍ ଫ୍ରସ୍ କରିଦେବା ଆଉ।
ତାପରେ ଏଇଠି ମୁଁ ପଢ଼ା ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋତେ ଖରାରେ ବସିକି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଖରାରେ ବସିକି ହିଁ ପଢ଼ା ଷ୍ଟାର୍ଟ କରିଥିଲି। ପଢ଼ୁ ପଢ଼ୁ ଗୋଟେ ଗାଈ ଆସିଲା, ଦେଖିଲି ଗେଟ୍ ପାଖରେ। ମୁଁ ତାକୁ ନେଇକି ରୁଟି ରଖିଥିଲି କାଲି ରାତିର, ତ ତାକୁ ନେଇକି ରୁଟି ଦେଇକି ଆସିକି ତ ତାପରେ ଆଉଥରେ ପଢ଼ା ଷ୍ଟାର୍ଟ କରିଥିଲି, ଯେଉଁଟାକି ମଝିରେ କାଟି ଦେଇଛି। ତାପରେ ଏମିତିରେ ଆମର ଆସିଯାଇଥିଲା ବ୍ରେକଫାଷ୍ଟ, ଯେଉଁଟା ଆସିଥିଲା ପୁରୀ ଆଉ ମଟର ତରକାରୀ, ଯେଉଁଟା ମୁଁ ଆରାମସେ ଖାଉଥିଲି। ଦାନ୍ତରେ କ୍ଲିପ୍ ଲାଗିଛି, ହେଲେ ଭଲ ଲାଗୁଥିଲା ପୁରୀଟା ଆଉ ତରକାରୀଟା, ତ ଆରାମସେ ମୁଁ ଖାଉଥିଲି। ଖାଇସାରିବା ପରେ ଏତିକି ଆଉ ଖାଇପାରିନଥିଲି, ପୁଣି ନେଇକି ମୁଁ ଡଷ୍ଟବିନ୍ରେ ପକାଇବା ପାଇଁ ପଡ଼ିଥିଲା ମୋତେ। ତ ପକାଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସବୁ ଗାଈମାନେ ଏଇଠି ରହୁଛନ୍ତି, ସେ ସବୁ ଖାଇଦେଉଛନ୍ତି। ସବୁ କାମ ସାରିବା ପରେ ପୁଣି ଆସିକି ବହି ପାଖରେ ବସିଯାଇଥିଲି ଆଉ ଯେମିତି ପଢ଼ା ଷ୍ଟାର୍ଟ କରିଥିଲି। ତାପରେ ମୁଁ ଫ୍ରେଶ୍ ହେବାକୁ ଯାଇଥିଲି ଆଉ ସେଇଠି ଆମର ଯେଉଁ ବାସନ ମାଜନ୍ତି, ଯେଉଁ ଖାଇବା ଆସିଲା ପରେ ଆମ ବାସନ ସବୁ ମାଜନ୍ତି, ସେ ସେଇଠି ମାଜୁଥିଲେ। ତାପରେ ଆମର ଲଞ୍ଚ ଆସିଯାଇଥିଲା।
5ଟା ଆଉ ମୁଁ ଛାତ ଉପରେ ଆସିକି ବସିଛି।
ଆରାମସେ ଖାଉଥିଲି।
ତ ସାଙ୍ଗରେ ଅଛି ମୋର ପାଣି ବୋଟଲ, ଯେଉଁଟାକି ବହୁତ ଶୋଷ ଲାଗିଲେ ପିଇବା ପାଇଁ ଇଚ୍ଛା ହେଉଛି। 4ଟା ବେଳେ ଭ୍ୟୁଟା ବହୁତ ଭଲ ଲାଗେ ଏଇଠି। ଚାରିଆଡ଼େ ପୁରା ଘର, କୋଠା ବାଟି ପୁରା। ଦେଖିପାରୁଥିବେ ସବୁଆଡ଼େ ଘର, କୋଠା ବାଡ଼ି। ଆଉ ଆପଣମାନେ ବୋଧେ ଭୁଲି ଯାଇଥିବେ, ହେଲେ ମୁଁ ତ ଭୁଲି ପାରିବିନି। ଆପଣମାନଙ୍କୁ ଜଣାଥିବ ମୁଁ କେତେ କଷ୍ଟରେ ଭୁବନେଶ୍ୱର ଆସିଥିଲି, ଯେଉଁଟାକି ମୋ ପାଖରେ ରହିବା ପାଇଁ ଘର ବି ନଥିଲା। ଏବେ ବି ନାହିଁ, ଅନ୍ୟର କାହା ଆଶ୍ରାରେ ରହୁଛି, ହେଲେ ଆଟଲିଷ୍ଟ ଭଗବାନଙ୍କ ଦୟାରୁ ମୁଁ ରହୁଛି। ତ ଚାଲନ୍ତୁ, ଏବେ ମୁଁ ବହୁତ ସମୟ ହେଲା ଆସିକି ବସିଲିଣି, ଏଇ ଗଲା ବେଳକୁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ବୋଲି। ତ ଚାଲନ୍ତୁ, ଆମେ ଏବେ ତଳକୁ ଯିବା। ତଳେ ପୁଣି ସ୍ନାକ୍ସ ଆସିବ, ପୁଣି ତାକୁ ଖାଇବା। ତ ଆଉ ଗୋଟେ କଥା ହେଉଛି, ମୋ ସର୍ଟସ୍ ଆପଣ ଦେଖୁଥାନ୍ତୁ, ମୋ ଲଙ୍ଗ୍ ଭିଡ଼ିଓ ଆପଣ ଦେଖନ୍ତୁ, ତ ମୋତେ ଟିକେ ସପୋର୍ଟ କର। ଏବେ ତଳକୁ ଯିବା ଆଉ ସ୍ନାକ୍ସ ବି ଆସିଯିବ, 6ଟାରେ ଆସିଯିବ। ଏ 5ଟା ହେଇଛି, ତ ସ୍ନାକ୍ସ ବି ଆସିଯିବ, ତ ସ୍ନାକ୍ସ ଖାଇବା। ଚାଲନ୍ତୁ, ତଳକୁ ଆମେ ଯିବା। ତା ପୂର୍ବରୁ ଟିକେ ଦେଖିଦେବା। କେତେ ବଡ଼ ମାନେ ଘର, ସବୁଆଡ଼େ ଘର। ହଉ, ଚାଲନ୍ତୁ ଏବେ ଯିବା।
ତାପରେ ଆମର ଆସିଯାଇଥିଲା ଚାଟ୍, ଯେଉଁଟାକି ସ୍ନାକ୍ସ ରୂପରେ, ତ ଚାଟ୍ ଖାଇଥିଲି।
ଖାଇବା ଅଲରେଡ଼ି ସରିଗଲାଣି।
ତାପରେ ଏଇଟା ମୋର ଥିଲା ଡିନର୍।
ଲାଷ୍ଟ ପିସ୍ ଏଇଟା କ୍ଷୀର ଗଜା। ତ ତାପରେ ଆମେ ଯିବା ଶୋଇବା ପାଇଁ। ବାସ୍, 3ଟା ରୁଟି ଖାଇଲି ଆଉ ତରକାରୀ।
ଦିନଟି ମୋର ଏମିତି ଭାବରେ କଟିଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ରହିଲି ଆଉ ଆଶା କରିବି ଆପଣ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ତ ମୁଁ ତ ଏଇଠି ଶୋଇବାକୁ ଚାଲିଲି। ଆପଣ ଏବେ ଦେଖିବା ସମୟରେ କ'ଣ କରୁଛନ୍ତି ମୁଁ ଜାଣିନି। ଯଦି ବସିକି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଦୟାକରି ଆପଣମାନେ ବି ଶୋଇପଡ଼ନ୍ତୁ। ଶୀତ ବହୁତ ହେଉଛି। ଆମେ କେଉଁ ଯେଉଁ ସମୟରେ ଆମକୁ ଦେଲେ ବି ଆମେ ଶୀତ ଦିନରେ ଶୋଇଯିବା, କାହିଁକିନା ଏତେ ଜୋରସେ ଶୀତ ହେଉଛି। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।